ଆସିବା ପରବର୍ତ୍ତୀ ଖବରକୁ। ତୁର୍କୀ ସିରିଆରେ ଶକ୍ତିଶାଳୀ ଭୂକମ୍ପ ଝଟକା, 7.8 ତୀବ୍ରତାରେ ଥରିଲା ଦୁଇ ପଡ଼ୋଶୀ ରାଷ୍ଟ୍ର। ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ଦୁଇ ରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା ପାଖାପାଖି 300 ଛୁଇଁଛି। ତୁର୍କୀରେ ଭୂମିକମ୍ପ ଯୋଗୁଁ ଶତାଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ହୋଇଛନ୍ତି। ଭୋର ପ୍ରାୟ 4:30 ବେଳେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ପ୍ରାୟ 40 ସେକେଣ୍ଡ ଧରି ମାଟି ଥରିବା ଯୋଗୁଁ ଅନେକ ବହୁତଳ ବିଶିଷ୍ଟ ଆପାର୍ଟମେଣ୍ଟ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରଭାବିତ ଅଞ୍ଚଳରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ତୁର୍କୀର ବିଭିନ୍ନ ସହରରେ ପ୍ରାୟ 6 ଥର ଝଟକା ଅନୁଭୂତ ହୋଇଛି। ଅନେକ ଅଞ୍ଚଳରେ କୋଠା ଭୁଶୁଡ଼ିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡିଓକୁ ଦେଖିଲେ ବଡ଼ ଧରଣର କ୍ଷୟକ୍ଷତି ହୋଇଥିବା ନେଇ ଅନୁମାନ କରାଯାଉଛି। ସେପଟେ ପଡ଼ୋଶୀ ରାଷ୍ଟ୍ର ସିରିଆରେ ମଧ୍ୟ ଭୂକମ୍ପର ଜୋରଦାର ଝଟକା ଅନୁଭୂତ ହୋଇଛି। 50ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ହୋଇଛନ୍ତି। ତୁର୍କୀ ସୀମାକୁ ଲାଗି ରହିଥିବା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତୁର୍କୀରେ ଭୂକମ୍ପ ଯୋଗୁଁ 1999ରୁ ଏପର୍ଯ୍ୟନ୍ତ ପ୍ରାୟ 18,000 ଲୋକଙ୍କର ମୃତ୍ୟୁ ହୋଇସାରିଛି।
ଅଧିକ ଆଲୋଚନା କରିବା, ଆମ ସହିତ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ଆମେ ଦେଖିଲେ ଯେଉଁଭଳି ଭାବରେ ତୁର୍କୀ ଏବଂ ସିରିଆରେ ଭୂକମ୍ପର ପ୍ରଭାବ, ଶତାଧିକ ଲୋକଙ୍କର ଏଥିରେ ମୃତ୍ୟୁବରଣ କରିଛନ୍ତି, ତା ସହିତ ଅନେକ ଏବେ ବି ମାଟି ତଳେ ଫସି ରହିଛନ୍ତି। କିନ୍ତୁ ଯେଉଁ କଥା ଏଥିରେ କୁହାଯାଉଛି ଯେ ତାସ ଘର ପରି ଅନେକ ଅଟ୍ଟାଳିକା ମଧ୍ୟ ସେଠି ଭୁଶୁଡ଼ି ପଡ଼ିଛି, କାରଣ ତୀବ୍ରତା ରିକ୍ଟର ସ୍କେଲରେ ଯାହା କୁହାଯାଉଛି 7.8 ରହିଥିଲା। ତ ଇଏ ଭୂକମ୍ପର ମାତ୍ରା ଅଧିକ ସେଠି କିଭଳି କାହିଁକି ରହୁଛି ଏବଂ ତୁର୍କୀରେ ଯେତେବେଳେ କୁହାଯାଉଛି ଏପର୍ଯ୍ୟନ୍ତ କେବଳ ଭୂକମ୍ପରେ ହିଁ ଅଧିକ ମାତ୍ରାରେ ଲୋକଙ୍କର ମୃତ୍ୟୁବରଣ ହେଉଛି?
ଧନ୍ୟବାଦ। ନନ୍ଦିଘୋଷ ଟିଭିକୁ ପ୍ରଥମେ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ତୁର୍କୀର ଦକ୍ଷିଣ ପୂର୍ବ ଅଞ୍ଚଳର ତୁରାଡାଗି ଗୋଟେ ଯୋଉ ଜାଗା, ସେଇ ଜାଗାରେ ହିଁ ଆର୍ଥକ୍ୱେକ୍ ହେଇଛି ଏବଂ ଯାହାର ଏପିସେଣ୍ଟର ତୁର୍କୀର ପ୍ରଭିନ୍ସର ଗାଜିଆନଟେପ୍ ପାଖରେ ହେଇଛି ଏବଂ ଯାହା ସେଣ୍ଟ୍ରାଲ ତୁର୍କୀ ଆଉ ଯାହା ସିରିଆ ଆଉ ଇସ୍ରାଏଲ ମଧ୍ୟ ତା ସହିତ ଆଫେକ୍ଟେଡ ହେଇଛି। ଯାହା ତୁର୍କୀ ଏମର୍ଜେନ୍ସି ମ୍ୟାନେଜମେଣ୍ଟ ମିନିଷ୍ଟ୍ରି ଯାହା କହୁଛି, ତାର ତୀବ୍ରତା 7.8 ବା 7.9 ମଧ୍ୟ କୁହାଯାଉଛି, ଯୋଉଟା କି United States of America Geological Survey କହୁଛି ଫାଷ୍ଟ ଷ୍ଟ୍ରୋକ୍, ପ୍ରଥମ ଧକ୍କା ହେଇଥିଲା 4ଟା 17 ମିନିଟରେ, କିନ୍ତୁ ନୂଆଡଗି ଆର୍ଥକ୍ୱେକର ତଥ୍ୟ ଅନୁଯାୟୀ ଏହା 8ଟା 7 ମିନିଟରେ ମଧ୍ୟ ହେଇଥିଲା, ଯୋଉଟା କି ସିରିଆ ବର୍ଡରରେ। ଆପଣ ଯୋଉ କଥା ପଚାରିଛନ୍ତି ଯେ ଏ ଆର୍ଥକ୍ୱେକ୍ କାହିଁକି ହଉଛି, ଏହା କହି ରଖେ ଯେ ଆମର ଯେତେବେଳେ ପୃଥିବୀ ସେତେବେଳେ ସୃଷ୍ଟି ହେଲା, ସେତେବେଳେ ଗୋଟେ ପାଞ୍ଜିଆ ପାନ୍ଥାଲାସା ଥିଲା। ପାଞ୍ଜିଆ ଦୁଇ ଭାଗରେ ବିଭକ୍ତ ହେଇ ଲାଉରେସିଆ ଆଉ ଗଣ୍ଡଲାଣ୍ଡ ହେଲା ଏବଂ ଲାଉରେସିଆ ଅଣ୍ଡରରେ ଯୋଉ ପ୍ଲେଟ୍ ଗୁଡ଼ିକ ରହିଲେ, ସେଇ ସିସ୍ମିକ ଆକ୍ଟିଭିଟିଜ ଯୋଉ ରହୁଛି, ତାର ୟୁରେସିଆନ ପ୍ଲେଟ୍ ଆଉ ଆଫ୍ରିକାନ ପ୍ଲେଟ୍ ଭିତରେ ଏଇ ଆପଣଙ୍କର ଯୋଉ ତୁର୍କୀ ସାଧାରଣତଃ ଆନାଟୋଲିଆନ ପ୍ଲେଟ୍, ଯାହା ସିଂହ ଗୋଟେ ପ୍ଲେଟ୍, ଯାହା ମେଜର ଦୁଇଟି ଷ୍ଟ୍ରାଇକ୍ ସ୍ଲିପ୍ ଫଲ୍ଟ ଜୋନରେ ଅବସ୍ଥିତ ଏବଂ ଆନାଟୋଲିଆ ଟ୍ରାନ୍ସଫର୍ମ ଫଲ୍ଟ, ଯାହା ପୃଥିବୀର ସବୁଠାରୁ ଆକ୍ଟିଭ ଜୋନରେ ଯାଉଛି, ଯାହା ୟୁରେସିଆନ ପ୍ଲେଟ୍ ଓ ଆନାଟୋଲିଆନ ପ୍ଲେଟ୍କୁ ଦୁଇ ଭାଗରେ ବିଭକ୍ତ କରୁଛି। ଆଉ ଏବଂ କହି ରଖେ, ସବୁଠାରୁ ଏହା ହେଉଛି ବିଧ୍ୱସ୍ତକାରୀ ଭୂମିକମ୍ପ ଏଇ ଫଲ୍ଟ ପାଖରେ ହିଁ ସଂଘଟିତ ହେଉଛି। ଏବଂ ଆପଣ ଯଦି ଦେଖିବେ, ଏହାର ଆନାଟୋଲିଆନ ପ୍ଲେଟ୍ ବା ଆନାଟୋଲିଆନ ଫଲ୍ଟ ଯୋଉଠି ଅଛି, ଏହା ରେଷ୍ଟ କରୁଛି ସାଉଥ ଇଷ୍ଟର୍ନ ରିଜିଅନରେ। ଆଉ ଆନାଟୋଲିଆନ ଟ୍ରାନ୍ସଫର୍ମ ଫଲ୍ଟ ଯୋଉ ସିଷ୍ଟମରେ, ସେଥିରେ ୱାର୍ଲଡର ସବୁଠାରୁ ଏଇ ବିଧ୍ୱସ୍ତକାରୀ ଭୂମିକମ୍ପ ଏଇଠାରେ ଅନୁଷ୍ଠିତ ହେଉଛି। ଯାହା ମୁଁ ଆପଣଙ୍କୁ କହି ରଖେ, 1939 ମସିହାରେ ଗୋଟେ ଷ୍ଟ୍ରଙ୍ଗେଷ୍ଟ ଆର୍ଥକ୍ୱେକ୍ ହେଇଥିଲା, ଯୋଉଥିରେ କି ହଜାର ହଜାର ଲୋକଙ୍କ ମୃତାହତ ହେଇଥିଲେ ଏବଂ 2017 ମସିହାରେ ମଧ୍ୟ 7.3ର ଯୋଉ ଇଣ୍ଟେନ୍ସିଟିର ଆର୍ଥକ୍ୱେକ୍ ହେଇଥିଲା, ସେତେବେଳେ ବି ପାଖାପାଖି 700 ଲୋକ ମୃତ୍ୟୁବରଣ କରିଥିଲେ ଏବଂ ପାଖାପାଖି 8000ରୁ ବେଶୀ ଲୋକ ଇଞ୍ଜୋର୍ଡ ହେଇଥିଲେ। ବର୍ତ୍ତମାନ ଯୋଉ ଏପିସେଣ୍ଟରଟି ତୁର୍କିଶ ପ୍ରଭିନ୍ସର ଗାଜିଆନଟେପରେ ହେଇଛି, ଯାହା ମୋ ପାଖରେ ବର୍ତ୍ତମାନ ଖବର ଆସିଛି, ଯାହା 100ରୁ ଅଧିକା ବା 138 ଜଣରୁ ଅଧିକା ଲୋକ ମୃତାହତ ହେଲେଣି ଏବଂ ଆହୁରି ମଧ୍ୟ ମୃତାହତ ହେବାର ଆଶଙ୍କା ରହିଛି ଏବଂ ବହୁତ ଲୋକ ମଧ୍ୟ ସେ ମାଟି ତଳେ ମଧ୍ୟ ରହିଯାଇଛନ୍ତି।
ନିହାତି 150ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଏବଂ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ଆଶା କରାଯାଉଛି, କାରଣ ସୋସିଆଲ ମିଡିଆରେ ଯେଉଁ ଭିଡ଼ିଓ ଗୁଡ଼ିକ ଘୁରି ବୁଲୁଛି, ସେଥିରେ ତୀବ୍ରତା କେତେ ଅଧିକ ରହିଛି ଭୂକମ୍ପର ଇଏ ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହୋଇଥିଲେ, ଭୂବିଜ୍ଞାନୀ, ଆଲୋଚନା କରୁଥିଲେ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.8 ରହିଥିଲା ଏବଂ ଅନେକ ବହୁତଳ ବିଶିଷ୍ଟ କୋଠାଗୁଡ଼ିକ ଭୁଶୁଡ଼ି ପଡ଼ିଛି, ଯେଉଁ କୋଠା ତଳେ ଯେଉଁ କୋଠାର ଭଗ୍ନାବଶେଷ ତଳେ ଅନେକ ଲୋକ ଫସି ରହିଥିବା ନେଇ ଆଶଙ୍କା ରହିଛି, ଯେଉଁଥିପାଇଁ ମୃତ୍ୟୁ ସଂଖ୍ୟା ଯଦିଓ ଏବେ 150 କୁହାଯାଉଛି, କିନ୍ତୁ ତାଠୁ ଢେର ଅଧିକ ମୃତ୍ୟୁ ସଂଖ୍ୟା ହେଇଥିବ ଏ ଆଶା କରାଯାଉଛି। ଦୁଇଟି ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିଲା ଏବଂ ପାଖାପାଖି 40 ମିନିଟ୍ ପର୍ଯ୍ୟନ୍ତ ଭୂକମ୍ପ ଅନୁଭୂତ ହୋଇଥିଲା। ତୁର୍କୀ ଏବଂ ସିରିଆ ଶକ୍ତିଶାଳୀ ଭୂକମ୍ପ ଝଟକା, ଯେଉଁଠି ତୀବ୍ରତା ଏହାର ଥିଲା 7.8, 40 ମିନିଟ୍ ଯାଏ ଦୁଇଟି ପଡ଼ୋଶୀ ରାଷ୍ଟ୍ର ଦୋହଲିଥିଲା ଏବଂ ଭୂକମ୍ପର ଝଟକା ଏତେ ଅଧିକ ଥିଲା ଯେ ଅନେକ ବଡ଼ ବଡ଼ କୋଠା, ଅନେକ ବଡ଼ ବଡ଼ ବିଲ୍ଡିଂ ଭୁଶୁଡ଼ି ପଡ଼ିଥିବା ନେଇ ଦେଖିବାକୁ ମିଳିଛି।